ଫାଇନାଲି ମୋ ପୀତାମ୍ବରୀ ଆସି ପହଞ୍ଚିଗଲା। ଓମ୍ ଶ୍ରୀ ସାଇନାଥାୟ ନମଃ। ସୁଚି ଫ୍ୟାମିଲି ବ୍ଲାଷ୍ଟକୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ବହୁତ ଦିନ ପୂର୍ବରୁ ମୁଁ ପୀତାମ୍ବରୀ ଅର୍ଡ଼ର କରିଥିଲି, କିନ୍ତୁ ଆସିନଥିଲା। ଆଜି ଫାଇନାଲି ଆସି ପୀତାମ୍ବରୀ ପହଞ୍ଚିଗଲା। 2 କିଲୋର ପୀତାମ୍ବରୀ ଏକାଥରେ ମୁଁ ଅର୍ଡ଼ର କରିଦେଇଛି। ଆଉ ସକାଳ ଆଜି ମୁଁ ପଖାଳ ଖାଉଥିଲି। ପଖାଳରେ ଏଇଟା ଆବିର ଆଳୁ ଚକଟା, ଆଉ ସେଇ ଆଳୁ ଚକଟା ଟିକେ ଆଣିକି ମୋର ବାଇଗଣ ଆଉ ଟମାଟରରେ ଆଳୁ ଚକଟା ମୁଁ ଚକୁଟି ଦେଲି, କାରଣ କି ସେମାନେ ବାଇଗଣ ଟମାଟର ଖାଆନ୍ତିନି। ଆଉ ଚାଲ, ପଖାଳ ଖାଇସାରିଲା ପରେ, ବହୁତ ଦିନ ପରେ ମୁଁ ଆଜି ପଖାଳ ଖାଉଛି, କମ୍ ସେ କମ୍ 8-9 ମାସ ପରେ। ପଖାଳ ଖାଇସାରିଲା ପରେ ମୁଁ ଟିକେ ଭଗବାନଙ୍କ ମାନେ ମନ୍ଦିରର ପଛପଟେ ଏତେ ଗନ୍ଧିଆ ହେଇଥିଲା, ମୋତେ ଫିଲ୍ ହେଉଥିଲା। ସେଥିପାଇଁ ମୁଁ ଟିକେ ଆଜି କ'ଣ କଲି, ଫ୍ରି ଥିଲି ତ ସେଥିପାଇଁ ଭଗବାନଙ୍କ ପଛପଟେ ଟିକେ ଭଲ ଭାବରେ ସଫା କରିଦେଉଛି। ଆଉ ଅଳନ୍ଦି ସହିତ ତା'ର ମାନେ ଆକ୍ଚୁଆଲି ପୂଜା ସରିଥିଲା, କିନ୍ତୁ ତାପରେ ପରେ ମୁଁ ସଫା କରିବା କଲି। ତାପରେ ଟିକେ ଡେକୋରେସନ୍ ବି, ଭଗବାନଙ୍କ ମନ୍ଦିରର ଡେକୋରେସନ୍ ବି ଚେଞ୍ଜ କରିଦେଲି। ଏମିତି କରିକି ଭଲ ଭାବରେ ସଫାସୁତୁରା କରି ଭଗବାନଙ୍କୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିଦେଲି, କାରଣ ବହୁତ ଗନ୍ଧିଆ ହେଇଯାଇଥିଲେ ଭଗବାନ। ଶୀତ ଦିନରେ ଗାଧଉନଥିଲେ, ସେଥିପାଇଁ ବହୁତ ଗନ୍ଧିଆ ହେଇଯାଇଥିଲେ। ତ ତାଙ୍କୁ ବି ଆଜି ଟିକେ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ତାପରେ ସଫା କରିସାରିଲା ପରେ ମୁଁ ମୋର ନେକ୍ସଟ ପ୍ରୋସେସ୍କୁ ଗଲି। ଆଉ ଏତେ ଜୋରରେ ଶୀତ ଲାଗୁଥିଲା ଯେ ଯାଇକି ଟିକେ ଖରାରେ ବୁଲିଲି, ମାନେ ଖରାରେ ବସିଲୁ ଆମେ। ଖରାରେ ବସିଲେ ବି କ'ଣ ହେବ, ବାହାରେ ବି ବହୁତ ଜୋରରେ ପବନ ଦେଉଥିଲା, ମାନେ ବସି ହିଁ ହେଉନଥିଲା। ଫିର୍ ବି ଟିକେ ଜଷ୍ଟ 10-15 ମିନିଟ୍ ବସି ପଳେଇ ଆସିଲି। ଆବି ସେଇଠି ଖେଳୁଥିଲା, ବାସ୍। ତାପରେ ଆସିକି ଫ୍ରିଜରରୁ, ଆଜି ବାର ଅଛି ଯେହେତୁ ଫ୍ରାଇଡ଼େ, ଫ୍ରିଜରରୁ ମାଛ ବାହାର କରିକି ତାକୁ କ'ଣ କଲି, ଫାଷ୍ଟ ତା ଫ୍ରିଜରରେ ଥିଲା ମାନେ ଅବଭିୟସଲି ବରଫ ହେଇଯାଇଥିବ। ବରଫ ହେଇଥିଲା ମାନେ ମୁଁ ପାଞ୍ଚଟା ମାଛ ଥିଲା, ପାଞ୍ଚଟାରୁ ତିନିଟା ପିସ୍କୁ ମେଲ୍ଟ କରିକି ତାକୁ ଲୁଣ ହଳଦୀ ଗୋଳେଇ ଦେଲି। ତା ସହିତ ଟିକେ ଲେମ୍ବୁ ଚିପୁଡ଼ି ଦେଇଥିଲି। ତାପରେ ଏଇଟା ଆଗରୁ ବଟା ମସଲା ଥିଲା, ଯେଉଁଥିରେ ଅଦା, ରସୁଣ, ପିଆଜ ଆଉ ଟିକେ ଶୁଖିଲା ଲଙ୍କା ବଟା ହେଇଥିଲା, ତାକୁ ବି ଗୋଳେଇ ଦେଲି। ପତିଦେବଙ୍କର ଡିମାଣ୍ଡ ଥିଲା ସେଥିପାଇଁ। ତାପରେ ତେଲ ଗରମ କରିକି ମାଛକୁ ତା ଦେହରେ ପକାଇଦେଲି। ତିନିଟି ମାଛ ହିଁ ବାହାର କରିଥିଲି, କାରଣ କେତେ ବଡ଼ ବଡ଼ ପିସ୍ ଥିଲା ମାଛ। ପିସ୍ ତ ନାହିଁ, ଏଇଟା ଗୋଟା ମାଛ ଫ୍ରାଏ ପାଇଁ ଆଣିଥିଲେ ସେ। ତାପରେ ଭଲ ଭାବରେ ଫ୍ରାଏ ହେଇଗଲା, ଓଲଟା ପଲଟା କରିକି ଭଲ ଭାବରେ ପୁରା ପ୍ରପର୍ଲି, କାରଣ ଟିକେ ମାନେ ମାଛ ଗୋଟା ମାଛ ଗୁଡ଼ା ବଡ଼ ବଡ଼ ସାଇଜ୍ ଥିଲା, ତେଣୁ ତାକୁ ପ୍ରପର୍ଲି ଫ୍ରାଏ ନ କଲେ ଖାଇନଥାନ୍ତା। ତ ପ୍ରପର୍ଲି ଫ୍ରାଏ କରିକି ଗୋଟେ ଭିଡ଼ିଓ ବନେଇଲି। ଫାର୍ଷ୍ଟ ଟାଇମ୍ ଏମିତି ଡେକୋରେସନ୍ କରିକି ଭିଡ଼ିଓ ବନାଉଥିଲି ତ। ତାପରେ ମୋତେ ଇଚ୍ଛା ହେଲା କାହିଁକି ଗୋଟା ମାଛକୁ ଏମିତି ଡେକୋରେସନ୍ କରିବି। ସେଥିପାଇଁ ଯେମିତି ଟିଭି ମାନଙ୍କରେ ଦେଖାଏ, ଯେମିତି ଭିଡ଼ିଓ ମାନଙ୍କରେ ମୁଁ ଦେଖୁଛି, ସେହିପରି ଡେକୋରେସନ୍ କରିକି ଗୋଟେ ରିଲ୍ସ ଟାଇପ୍ର ବନେଇଲି। ବଟ୍ ରିଲ୍ର ଗୀତ ଫୀତ କିଛି ଦେଇନଥିଲି, ପରେ ଦେବି ବୋଲି ବାସ୍ ଭିଡ଼ିଓ ହିଁ ବନେଇଦେଲି, ଫଟୋ ହିଁ ଉଠେଇଦେଲି। କାରଣ କି ମାନେ ଏତେ କଷ୍ଟରେ ଡେକୋରେସନ୍ କରାହେଇଛି, କିଛି ତ ଭ୍ୟାଲୁ ରହିବା ଉଚିତ ନା, ସେଥିପାଇଁ। ତାପରେ ପତିଦେବ ମୋର ଖାଇବା ପିଇବା କରିକି କମ୍ପାନୀ ବାହାରିଗଲେ। ସୁଜ୍ ପିନ୍ଧିକି କମ୍ପାନୀ ତାଙ୍କର ବାହାରିଗଲେ। ସିଏ ତ ଯାଇକି ରାତିରେ ଆସିବେ, ସେଥିପାଇଁ ତାଙ୍କର ଆଉ କିଛି ଟେନସନ୍ ନାହିଁ। ତାପରେ ସେ ଯାଇସାରିଲା ପରେ ଟିକେ ଜଷ୍ଟ ମୁଁ ରେଷ୍ଟ କଲି। ଆଉ ଏଇ ବ୍ୟାଗ୍ରେ ପରିବା ଆସେ ତ, କାଲି ରାତିରେ ପରିବା ଆସିଥିଲା ବୋଲି ମୁଁ ବ୍ୟାଗ୍ଟାକୁ ବି ତାଙ୍କୁ ଦେଇ ଦେଇଥିଲି ପରିବା ବାହାର କରିକି। ଟିକେ ରେଷ୍ଟ କରିକି ତାପରେ ସନ୍ଧ୍ୟା ହେଇଗଲା। ରାତି ହେଲା ପରେ ରାତିର ଡିନର୍ କଲୁ ରୁଟି ଆଉ ସୋୟାବିନ୍ ଆଳୁ ତରକାରୀ। ରାତି ଡିନର୍ କରିସାରିଲା ପରେ ସୋୟାବିନ୍ଟାକୁ ମୁଁ ଆବିକି ଚିକେନ୍ କହିକି ତାକୁ ଖୁଆଇଦିଏ, କାରଣ କି ସେ ଚିକେନ୍ ତା'ର ବହୁତ ଫେଭରାଇଟ୍, ଆଉ ସବୁବେଳେ ତ ଚିକେନ୍ କରିବା ଇମ୍ପସିବୁଲ୍। ସେଥିପାଇଁ ମୁଁ ବେଳେବେଳେ ଏମିତି ଇଏ କରିକି ଚିକେନ୍ କହିକି ତାକୁ ଖୁଆଇଦିଏ। ଆଉ ଆବି ବି ବହୁତ ଏନ୍ଜୟ କରି ଖାଉଥିଲା। ଆବିର ମଜାମସ୍ତିର ଏତିକି ହିଁ ଆମ ଏତିକିରେ ବ୍ଲଗ୍ ସରିଲା। ସେଥିପାଇଁ ନେକ୍ସଟ ବ୍ଲଗ୍କୁ ଦେଖାହେବ। ଆଉ ଲାଇକ୍, ସେୟାର, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ, ରହିଲି, ଟାଟା, ବାଏ ବାଏ।